ବା ଗାଉଁଲି ଉପାୟରେ ପିତା ଶାଗର ବରା। ଦେଖନ୍ତୁ, ଏଠି କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା।
ପିତା ଗହମ କିଛି ନେଇଛି, ତାକୁ ଛେଚି ଦେଇଛି। ତା ସହିତ ବଢ଼ି ଛେଚି ନେଇଛି। ତା ସହିତ ଦେଖନ୍ତୁ ପିଆଜ, କଟା ପିଆଜ, ତାପରେ ଛେଚିକି ରସୁଣ, କଞ୍ଚା ଲଙ୍କା, କିଛି ଗୋଟା କଞ୍ଚା ଲଙ୍କା, କିଛି ଗୋଟା ଜିରା ଆଉ ଚପ୍ କରି ନେଇଛି ଗୋଟେ ଟମାଟୋ। ତାକୁ ସବୁ ଏକା ସାଙ୍ଗରେ ଆମେ ମିଶାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ, ତାପରେ କିଛି ବେସନ। ଏବେ ଆମେ କିଛି ସୋରିଷ ତେଲ ନେବା ଗୋଟେ ତାୱାରେ। ତାପରେ ସେ ଯେଉଁ ଗୋଳେଇକି ରଖିଥିବା ସବୁ ମିଶ୍ରଣକୁ ଆମେ ଏମିତି ଛୋଟ ଛୋଟ କରି ବରା କରିବା। ଏମିତି ଦେବା, ଏମିତି କରିବା। ଆମର ହେଇଗଲା ଏବେ ପିତା ଗହମ ବରା। କେତେ ସୁନ୍ଦର ଏବଂ କେତେ ଟେଷ୍ଟି ହେଇଛି, କେତେ ବି ଭଲ ବାସ୍ନା ଆସୁଛି। ଆପଣମାନେ ବି ନିଜେ ଘରେ ବନାନ୍ତୁ